ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅନୁଗୁଳ ପାଲଲହଡ଼ାରେ ଜଳିଗଲା ହାଇୱା। NH 149ରେ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା ପରେ ହୁତୁହୁତୁ ଜଳିଗଲା। ଡ୍ରାଇଭର ମୃତ। ରାଜପଥ କଡ଼ରେ ଅଟକି ରହିଛି ଅନେକ ଗାଡ଼ି। ମିଳିଲା ଅଧାଚିରା ନୋଟ୍ରେ ଗଞ୍ଜେଇ ଚାଲାଣର କିଙ୍ଗପିନ୍। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରୁ ମାଷ୍ଟରମାଇଣ୍ଡ ରତନ ମଣ୍ଡଳକୁ ଧରିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ ଚଳାଇଥିଲା ଗଞ୍ଜେଇ ଚାଲାଣର ନେଟୱାର୍କ। ଅଧା ନୋଟ୍ ଦେଖାଇ ହେଉଥିଲା କାରବାର। ଧରିବାକୁ ଆସିଲା ଭିଜିଲାନ୍ସ, ଫେରାର ମାରିଲେ ଚାଲାକ ଏଏସ୍ଆଇ। ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ ଅକ୍ଷୟ ସେଠୀ 5000 ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ। ଚକମା ଦେଇ ଫେରାର ମାରିଲେ। ଜମିଜମା ବିବାଦର ସମାଧାନ ପାଇଁ ନେଉଥିଲେ ଉପରି। ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ ଦେଲେ ଇସ୍ତଫା। ହାଇଦ୍ରାବାଦରେ ଟ୍ରେନିଂ ନେଉଥିବା ପ୍ରୋବେସନାରୀ ଆଇପିଏସ୍ ଅଫିସର ଶ୍ରୀ ରାମଦାସ ଛାଡ଼ିଲେ ଚାକିରି। ବ୍ୟକ୍ତିଗତ କାରଣ ହୋଇଥିବା ଚର୍ଚ୍ଚା। 2025ରେ ନିଯୁକ୍ତି ପରେ ମିଳିଥିଲା ଓଡ଼ିଶା କ୍ୟାଡର। ଅଭିଯୁକ୍ତ କହିଲା ଚୋରି କାହାଣୀ। କଟକ ଆଠଗଡ଼ ହନୁମାନ ମନ୍ଦିରରୁ ଲୁଟ୍ ପରେ ଧରାପଡ଼ିଲା ଚୋର। ଗୋଟି ଗୋଟି କରି ଖୋଲିଲା ଗୁମର। ମାସକୁ 15 ଦିନ ମନ୍ଦିର ଖାଲି କରୁଥିବା ପୁଲିସ ଆଗରେ ଦେଲା ବୟାନ। ବାହାରିଲା ନର୍ସିଂ ଛାତ୍ରଛାତ୍ରୀଙ୍କ ଆଡମିସନ ପାଇଁ ନୋଟିଫିକେସନ। ବାଲେଶ୍ୱରରେ ବିଏସ୍ସି ନର୍ସିଂ ପିଲାଙ୍କର ସେମିଷ୍ଟାର ବିଳମ୍ବ ଘଟଣା। ଏ ମାସରେ ହେବ ସପ୍ତମ ସେମିଷ୍ଟାର ପରୀକ୍ଷା। ଗତକାଲି ମନ୍ତ୍ରୀଙ୍କର ଗୋଡ଼ ତଳେ ପଡ଼ି ସହାୟତା ମାଗିଥିଲେ ଛାତ୍ରୀ। ପାଣିକୁ ଓହ୍ଲାଇଲା ମହେନ୍ଦ୍ରଗିରି। ଭାରତୀୟ ନୌସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେଲା ଶକ୍ତିଶାଳୀ ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଶାଖାପାଟଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏ କମିଶନ। ଆତ୍ମନିର୍ଭର ଭାରତର ଆଉ ଏକ ବଡ଼ ଉଦାହରଣ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦ୍ୱିତୀୟ ଦିନ ଅକଲାଣ୍ଡରେ ପାରମ୍ପରିକ ମାଓରି ନୃତ୍ୟ ସହ ମୋଦିଙ୍କୁ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା। କିୱି ପିଏମ୍ଙ୍କ ସହ ଦ୍ୱିପାକ୍ଷିକ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଏବଂ ଏକାଦଶୀରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ସୁସ୍ଥ ହେବେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ନିଷ୍ଠାର ସହ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରି ଦେଇଛନ୍ତି ରାଜବୈଦ୍ୟ। ସେପଟେ ସରି ସରି ଆସୁଛି ରଥ ନିର୍ମାଣ, ଲାଗିଲା ଚୂଡ଼ା।